ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ଚତୁର୍ଥ ସଂସ୍କରଣରେ ପ୍ରକାଶିତ ଏକ ଗଳ୍ପ ପ୍ରଭୁଙ୍କ ପ୍ରିୟତମା, ଲେଖିଛନ୍ତି ଶିବରାମ ସୁଆର। ଶ୍ରୀମନ୍ଦିର ଭିତରୁ ଝରି ଆସୁଛି ପବିତ୍ର ଗୀତ ଗୋବିନ୍ଦର ମଧୁର ମୂର୍ଚ୍ଛନା। ନିଜକୁ ରାଧା ଭାବେ ସଜାଇ ଶ୍ରେଷ୍ଠ ଭକ୍ତିକାନ୍ତି ଭକ୍ତିରେ ମଜିଯାଇ ଅବିର ଓ କର୍ପୂରର ଧୂଳି ଉଡ଼ାଇ ନାଚୁଛି ଅପରୂପା ଦେବଦାସୀ। ରତ୍ନସିଂହାସନ ଉପରେ ବଡ଼ସିଂହାର ବେଶରେ ସୁସଜ୍ଜିତ ହୋଇଛନ୍ତି ରସିକ ଶେଖର ରାଜରାଜେଶ୍ୱର ମହାପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କୁ ବିଶ୍ୱର ଶ୍ରେଷ୍ଠ ପ୍ରେମିକ ମନେକରି ତାଙ୍କ ପୟରେ ସେ ନିଜର ନୃତ୍ୟ ଉତ୍ସର୍ଗ କଲା। ମଦିରା ଜାଗାରେ ମହାପ୍ରଭୁଙ୍କୁ ଦାନ କରିଛନ୍ତି ପଇଡ଼ ପାଣି, କର୍ପୂରର ତାମ୍ବୁଳ। ମହାପ୍ରଭୁ ଭକ୍ତାଧୀନ ହୋଇ ନାଚୁଛନ୍ତି ତା ସହ। ବିଶାଳ ବାହୁରେ ସେ ଆବଦ୍ଧ କରି ରଖିଛନ୍ତି ତାକୁ। ତାର ନୃତ୍ୟର ତାଳେ ତାଳେ ନିଜକୁ ହଜାଇ ଦେଲେ ଭାବବିନୋଦିଆ ଶ୍ରୀହରି। ଶ୍ରୀମଦ୍ ଭାଗବତ ପ୍ରମାଣ କରିଛନ୍ତି। ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳୀ, ବାହୁ ବିସ୍ତାରି କଲେ କୋଳେ ବିଶ୍ୱସ୍ୱରୂପୀ ଆଦିମୂଳ, ଆକର୍ଷି ଆଣି ନିଜ କରେ ହୃଦେ ଲଗାଇ କୋଳ କଲେ। ଯେତେ ଗାଇଲେ କି ନାଚିଲେ ତାର ମନର ଅବସାଦ ମେଣ୍ଟୁ ନାହିଁ। ପ୍ରେମମୟଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ତାର ଏ ଚରମ ତପସ୍ୟା। ନିଜକୁ ଗୋପୀ ଭାବେ ହଜାଇ ମହାଲକ୍ଷ୍ମୀ ଅଂଶ ସମ୍ଭୂତା ହୋଇ ସେ ଆପଣେଇ ଚାଲିଛି ପ୍ରଭୁଙ୍କୁ। ପ୍ରଭୁଙ୍କ ପାଇଁ ତାର ଆବଲ୍ୟରୁ ଏହି ମାଗୁଣି। କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ନୀତି ଦେଖିବି ନୟନେ ତୋ ମନଲୋଭା ବଡ଼ ସିଂହାର, କଳା ଠାକୁର ମୋ କଳା ଠାକୁର। ତୁହି ତ ସରିଛୁ ପରା ରସିକ ପଣେ, ତୋ ପରି ମୁଁ ଦେଖି ନାହିଁ ରସିକ ଜଣେ। ପ୍ରେମ ଫାଶରେ ବାନ୍ଧି ଦେ ମୋତେ, ନୀତି ଚୁମିବି ତୋ ରଙ୍ଗ ଅଧର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର। ଏଣେ ରାତି ପ୍ରହର ପରେ ପ୍ରହର ଗଡ଼ି ଚାଲିଥାଏ। ବାହାରେ ଠିଆ ହୋଇଛନ୍ତି ମୁଦୁଲି ମହାପାତ୍ର ଓ ଅନେକ ସଂକଳ୍ପିତ ଭକ୍ତ, ଯେଉଁମାନେ ମହାପ୍ରଭୁଙ୍କ ପହୁଡ଼ ନୀତି ପରେ ଶୟନ କରନ୍ତି। ସେବକଙ୍କ ମନରେ ସନ୍ଦେହ, ଦେବଦାସୀ କରୁଛି କ'ଣ? କାରଣ ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦ ଗାଇଲେ ମଧ୍ୟ ଏତିକି ସମୟ ଲାଗିବ ନାହିଁ ଯେତିକି ଆଜି ଲାଗୁଛି। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ଭିତରକୁ କେହି ଯାଇ ନପାରି କେବଳ ବାହାରୁ ସେମାନେ ଅସ୍ପଷ୍ଟ ଘୁଙ୍ଗୁରର ଶବ୍ଦ ଶୁଣିପାରୁଥିଲେ। ଆଉ ପ୍ରହରେ ଗଲେ ରାତି ପାହିବ, ମାହିରି କ'ଣ ଆଉ ଫେରିବନି? ସାଧାରଣ ମଣିଷଟିଏ ବଡ଼ ଦେଉଳରୁ ପଥରେ ଖସିଲେ ହେଉ ବା ନୀତିମାରା ହେଲେ ଶ୍ରୀମନ୍ଦିରରେ ଯାହା ହୁଏ ସେ ତା ଆତ୍ମାକୁ ଟାଣିନିଏ। କାରଣ ସେ ତ ଆମର ମୂଳ ଠାକୁର। ସେ ଭାବୁଛି ଆଉ କ'ଣ ଦେଶକୁ ବିପତ୍ତି ପଡ଼ିବ ନା କ'ଣ? ଦେବଦାସୀ କ'ଣ ଆଉ କିଛି ପାପ କରିଛି ଯେ ତାକୁ କି ଦଣ୍ଡ ମିଳିଲା, ନା ଆମର ପାପ ଯୋଗୁଁ ଆମେ ଆଜି ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଉନୁ? ସମସ୍ତ ଚିନ୍ତାର ଅବସାନ ଘଟାଇ ଝଣଝାଣ ଶବ୍ଦରେ ଖୋଲିଗଲା କଂସା କବାଟ। ଦେବଦାସୀ ବାହାରିଲା ସମ୍ପୂର୍ଣ୍ଣ ବସ୍ତ୍ରହୀନା ହୋଇ। ଆଲୁଳାୟିତ କେଶରାଶି, ଅସ୍ତବ୍ୟସ୍ତ ଲଲାଟ ସିନ୍ଦୁର, ତା ଦେହରୁ କେବଳ ଭାସି ଆସୁଥିଲା ଚନ୍ଦନ, କର୍ପୂର ଓ ତୁଳସୀର ଗନ୍ଧ। କାହାରିକୁ ସେ ଚାହିଁଲା ନାହିଁ। ଅନ୍ତର୍ଯାମିକ ସାନ୍ନିଧ୍ୟ ଲାଭ କରି ଅନନ୍ତ ମାୟାରୁ ନିବୃତ୍ତ ହୋଇ ଫେରିଆସିଛି ସେ ମୁକ୍ତ କଳେବରରେ। ଲୋକାଚାର ତା ମନରେ ଆସନ୍ତା ବା କିପରି? ଦେବଦାସୀ ଫେରିଗଲା ଶତ କାମୁକ ବ୍ୟକ୍ତିଙ୍କ ମନରେ କାମୋଦ୍ଦୀପନା କରିଦେଇଗଲା। ସେବାୟତମାନେ କୁହାକୁହି ହେଲେ, ଦେଖ ହେ ଏ ନାଚୁଆଣୀଟାର କି ବହପ, ଉଲଗ୍ନ ହୋଇ ନାଚି ମହାପ୍ରଭୁଙ୍କ ପାଖରେ ନିଜ ପାଲଟା ବସ୍ତ୍ରଟିକୁ ଥୋଇଦେଇ ବେଲଜ୍ଜାଙ୍କ ପରି ଚାଲିଗଲା। 33 କୋଟି ଦେବାଦେବୀ ଯେଉଁ ଜଗନ୍ନାଥଙ୍କ ବଡ଼ସିଂହାର ବେଶ ଦେଖିବାକୁ ଆସନ୍ତି, ଆଜି ସେମାନେ ଏ ଅସଭ୍ୟ ନାରୀର ପାଲଟା ବସ୍ତ୍ର ଦେଖି କ'ଣ ମନେ କରିବେ? ଦେବାଧିଦେବ ଜଗନ୍ନାଥ ଏହାର ଠିକ୍ ବିଚାର କରିବେ। ସେ ନିଶ୍ଚୟ ଶାସ୍ତି ପାଇବ। ଅହଲ୍ୟାଙ୍କୁ ଗୌତମ ବୁଝି ନପାରି ଅଭିଶାପ ଦେଲାବେଳେ ଅହଲ୍ୟା ଯେପରି ଶୁଣୁଥିଲେ, ଧୋବା ଧୋବଣୀଙ୍କ କଳି ଶୁଣି ରାମ ସୀତାଙ୍କୁ ଭର୍ତ୍ସନା କଲାବେଳେ ସୀତା ନୀରବରେ ଶୁଣୁଥିଲେ, ଠିକ୍ ସେହିପରି ଆଜି ଦେବଦାସୀ ଲୋକନିନ୍ଦାକୁ ଛାତିରେ ପଥର ରଖି ଶୁଣି ଚାଲିଗଲା। କିନ୍ତୁ ସେବାୟତ କଲେ କ'ଣ? ଠିକ୍ ସେମାନେ ଯାହା କରିଥିଲେ, ବନ୍ଧୁ ମହାନ୍ତିର ଭକ୍ତି ମର୍ଯ୍ୟାଦା ନ ବୁଝି ତାକୁ ସୁନାଥାଳି ଚୋର କହିଥିଲେ, ବଳରାମ ଦାସଙ୍କୁ ବେଶ୍ୟାସକ୍ତ ବୋଲି କହିଥିଲେ।
ମାଧବ ଦାସଙ୍କ ପଦ୍ମଫୁଲକୁ ଫୋପାଡ଼ି ଦେଇଥିଲେ, ଅନୁରୂପ ଭାବେ ଆଜି ପୁଣ୍ୟମୟୀ ଦେବଦାସୀ କାନ୍ଧରେ ପାପର ପାହାଡ଼ ଲଦି ଦେଇ ଚାଲିଗଲେ ସମସ୍ତେ ରାଜା ପ୍ରତାପରୁଦ୍ର ଦେବଙ୍କ ରାଜନଅରକୁ। ରାଜା ମଧ୍ୟ ଶୋଇନାହାନ୍ତି, କାରଣ ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ ପହୁଡ଼ ନୀତି ପରେ ଠାକୁର ରାଜାଙ୍କ ଶୟନ ହୁଏ। ରାଜା ମଧ୍ୟ ବ୍ୟସ୍ତ ଓ ବିବ୍ରତ ଅବସ୍ଥାରେ। ମନ୍ଦିରକୁ କିଏ ଆଉ ଆକ୍ରମଣ କଲା କି? ସେବାୟତଙ୍କ ସେବାରେ କିଛି ତ୍ରୁଟି ଯୋଗୁଁ ମହାପ୍ରଭୁ କୋପ କଲେ କି? ନା, ସେବାୟତମାନେ କିଛି ନୀତି ବିଭ୍ରାଟ କରିଛନ୍ତି। ଅସୁମାରୀ ଆଶା ମନରେ ଉଙ୍କି ମାରୁଛି ରାଜାଙ୍କର। ପ୍ରହରୀ ଆସି ଡାକ ଛାଡ଼ିଲା, ମଣିମା, ମଣିମା, ଶୁଣିବା ହୁଅନ୍ତୁ ମଣିମା, ଶ୍ରୀମନ୍ଦିରରୁ ସେବାୟତମାନେ ଗୁହାରି ନେଇ ଆସିଛନ୍ତି। ଆପଣ ଆଦେଶ ଦେଲେ ମୁଁ ତାଙ୍କୁ ଭିତରକୁ ଡାକିବି। ରାଜାଙ୍କ ଶଙ୍କାକୁଳ ମନରେ ଲଦି ହୋଇଗଲା ଦୁଃଖର ପାହାଡ଼। ରାଜା ଭାବିଲେ ନିଶ୍ଚୟ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ନହେଲେ ନିଶାର ଅନ୍ତିମ ପ୍ରହରରେ ପହୁଡ଼ ସୂଚନା ନ ଦେଇ ସେବାୟତମାନେ ସବୁ ମିଶି କ'ଣ ପାଇଁ ଆସିଛନ୍ତି? ରାଜା ସେବାୟତମାନଙ୍କୁ ଡକାଇବାକୁ ପ୍ରହରୀଙ୍କୁ ନିର୍ଦ୍ଦେଶ ଦେଲେ। ତଳିଛୁ ଗୋଟି ଗୋଟି କରି ସବୁ କଥା ବଖାଣିଗଲେ ରାଜାଙ୍କ ପାଖରେ। ଆଉ ଅଳ୍ପ ସମୟ ପରେ ପ୍ରଭାତ ହେଲେ ତାର ବିଚାର କରାଯିବ। ସେବକମାନେ ଗଲେଣି। ରାଜା ଅସ୍ଥିର ଭାବେ ପଦଚାଳନା କରୁଥିଲେ। କ୍ରୋଧରେ ଜଳି ଉଠିଲା ସର୍ବାଙ୍ଗ ଶରୀର ତାଙ୍କର। କର୍ଣ୍ଣରେ ତାଙ୍କର ପ୍ରତିଧ୍ୱନିତ ହେଉଥିଲା ତଳିଛୁଙ୍କର ଗୋଟିଏ କଥା, ମଣିମା, ଯେଉଁ ଜଗନ୍ନାଥଙ୍କୁ ପରାୟଣ କରି ଦୈନନ୍ଦିନ ଓଡ଼ିଆଟିଏ ନିର୍ମାଲ୍ୟ କଣିକାଟିଏ ଖାଇଲେ ଚତୁର୍ଦ୍ଦଶ ବୈକୁଣ୍ଠର ସୁଖ ପାଇଲା ପରି ମନେକରେ, ଯେଉଁ ପ୍ରଭୁଙ୍କ ମହାପ୍ରସାଦ ହାଣ୍ଡିକୁ ଘର ଦୁଆରେ ରଖି ଓଡ଼ିଆଟିଏ ଶୁଭକାମନା କରେ ନିଜ ଘର ପରିବାରର, ଓ ଯେଉଁ ମହାପ୍ରଭୁଙ୍କ ଆରତ ନାଶନ ବାନାକୁ ହାତରେ ବାନ୍ଧି ଓଡ଼ିଆଟିଏ ସତ୍କାମ ପାଇଁ ସର୍ବଦା ଶକ୍ତି ଆସିବ ବୋଲି ମନେକରେ, ସେହି ମହାପ୍ରଭୁଙ୍କ ବଡ଼ ଦେଉଳରେ ଏହି ଚରିତ୍ରହୀନା ଘଟଣା ଘଟିଲା। ଏହା ନିଶ୍ଚୟ ବିଶ୍ୱବାସୀଙ୍କ ପାଇଁ ଅଶୁଭ ପୂର୍ବାଭାସ ମଣିମା। ତାଙ୍କର ବଂଶଧରମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ନିମଜ୍ଜିତ କରିବା ଛଡ଼ା ଆଉ ଅନ୍ୟ କିଛି ଜାଣିନଥିଲେ। ଜନସମାଜର ବହୁ ଉର୍ଦ୍ଧ୍ୱରେ ତାଙ୍କର ସ୍ଥାନ। ମଉଡ଼ମଣି ଭାବେ ମହାପ୍ରଭୁ ରଥରେ ଗଲେ ଠାକୁର ରାଜା ଯାଆନ୍ତି ତାଙ୍କ ଯାନରେ। ତାଙ୍କ ଉପସ୍ଥିତିରେ ଏସବୁ କ'ଣ ଘଟିଗଲା? ନିଶ୍ଚୟ କାଲି ସେ ଏହାର ଉଚିତ ବିଚାର କରିବେ। ଭାବି ଭାବି ଅଜାଣତରେ ସତେ ଯେପରି ଦୈବୀ ନିର୍ଦ୍ଦେଶକ୍ରମେ ରାଜାଙ୍କ ଆଖିରେ ନିଦ୍ରା ଘାରି ଯାଇଛି। ସେହି ଅମୃତ ଅବସରରେ ଘଟିଛି ଜୀବ ପରମର ଅପୂର୍ବ ମିଳନ। ଦିବ୍ୟ ଆଲୋକ ମଣ୍ଡଳରୁ ଉଦ୍ଭାସିତ ହୋଇ ଉଠିଲେ ସ୍ୱପ୍ନ ସୁନ୍ଦର ଶିରୋମଣି ଜଗଦୀଶ୍ୱର ଜଗନ୍ନାଥ। କାରଣ ଯେତେବେଳେ ସମର୍ପିତ ଭକ୍ତଟିଏ ତାଙ୍କୁ ଜାଣିବାର ଚେଷ୍ଟା କରେ, ତାଙ୍କୁ ମାନବାଚାରରେ କଳିବାକୁ ମଧୁର ଧୃଷ୍ଟତା କରେ, ପ୍ରଭୁ ଓହ୍ଲାଇ ଆସନ୍ତି ତାହାର ଅବଚେତନ ଅବସ୍ଥା ସ୍ୱପ୍ନ ରାଇଜକୁ ତାକୁ ଟିକେ ମହାବାହୁ ତୋଳି ତାରି ଦେବା ପାଇଁ। ଠିକ୍ ଯେପରି ମହାପ୍ରଭୁ ଆସିଥିଲେ ସନ୍ଥ ତୁଳସୀଙ୍କ ମାନସ ପଟରେ, ଯିଏ ପ୍ରଭୁଙ୍କୁ ବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କରିଥିଲେ। ଅନୁରୂପ ଭାବରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଆଜି ରାଜା ପ୍ରତାପରୁଦ୍ର ଦେବଙ୍କୁ କହୁଛନ୍ତି, ରାଜା, ମୋର ଆଖିରେ ପଲକ ପଡ଼ୁନି ବୋଲି ତୁ କ'ଣ ଭାବୁଛୁ ମୁଁ କିଛି ଦେଖିପାରୁନି? ଭିତରେ ଗାୟଣୀ ଉଲଗ୍ନ ହୋଇ ମୋ ପାଖରେ ନାଚିବାଟା କ'ଣ ମୁଁ ଦେଖିନାହିଁ? ମୁଁ କ'ଣ ତାଙ୍କୁ ଶାସ୍ତି ଦେଇପାରିନଥାନ୍ତି? ତୋ ପିତାଙ୍କ କାଞ୍ଚି ଅଭିଯାନ କଥା ମନେ ପକା, ତୁ ଜାଣିପାରିବୁ ମୋର ଏ ବିଶାଳ ବାହୁଦ୍ୱୟରେ କେତେ ବଳ। ମୋ ଠାରୁ ତୋର କ୍ଷମତା କ'ଣ ବେଶୀ? କାନ୍ତ ଭକ୍ତି ହେଉଛି ଶ୍ରେଷ୍ଠ ଭକ୍ତି। ମୋତେ କାନ୍ତ ଭକ୍ତିରେ ଭକ୍ତି କରି, ମୋତେ ନିଜର କାନ୍ତ ବୋଲି ମନେ କରି ସେ ଉଲଗ୍ନ ହୋଇ ନାଚିଥିଲା। ମୋର ନାମ ହେଉଛି ସାକ୍ଷାତ ମନ୍ମଥ, ଅର୍ଥ କୋଟି କୋଟି କାମଦେବଙ୍କୁ ମୁଁ ଜୟ କରିଛି। ତେଣୁ ମୋ ମଥାରେ ମୟୂର ଚନ୍ଦ୍ରିକା ଲାଗିଛି। ତୁ ତାକୁ ପାପ ସମ୍ପର୍କ ବୋଲି ମନେ କଲୁ? ମୋର ଭକ୍ତକୁ ଦଣ୍ଡ ଦେବାର ଅଧିକାର ତ କେଉଁଠୁ ପାଇଲୁ? ତୋର ରାଜପଣର ମାନ ରଖିବାକୁ ଯାଇ ଏସବୁ ଭିତରେ ତୁ ଭୁଲି ଯାଇଛୁ ଯେ ମୁଁ ହେଉଛି ସବୁ କର୍ମର କର୍ତ୍ତା, ନିଜ ପରମର ପରମ ମିଳନର ରସାଳ ଶାସ୍ତ୍ର ଶ୍ରୀ ଗୀତଗୋବିନ୍ଦ, ଯାହାକୁ ସେ ମନ୍ତ୍ର ରୂପରେ ଜପ କରି କରି ମୋତେ ତାର ଇଷ୍ଟ ଇହକାଳ ପରକାଳର ଦେବତା ରୂପେ ବରଣ କରିଛି। ତାର ପାଲଟା ଲୁଗାକୁ ତୋତେ ଦେଖାଇ ସେମାନେ କାଲି ମୋର ଭକ୍ତର ପାପପୁଣ୍ୟ ବିଚାର କରିବେ, ଆଉ ତୁ କାଲି ଲୁଗା ଦେଖିବୁ। ମନେ ରଖ ରାଜା, ମୁଁ ନିଜେ ସେ ଲୁଗା ନେଇ ତା ଘରେ ଦେଇକରି ଆସିଛି। ମୋର ଆଶ୍ରିତାର ସମସ୍ତ ଭାର ମୋ କାନ୍ଧରେ, ତାର କ୍ଷତି କିଏ କରିବ? ସକଳ କର୍ମ ପରିହରି ଯେ ମୋର ପାଦେ ଆଶ୍ରୟ କରି, ତାହାର ନିର୍ବାହର ଭାର କାନ୍ଧରେ ରହିଛି ମୋହର। ଭିତର ଗାୟଣୀ ମୋର ପ୍ରାଣ, ତାକୁ କେହି ବାଧା ଦେବ ନାହିଁ। ତେଣୁ ଯଦି ତୋର ବର୍ତ୍ତମାନ ଜ୍ଞାନୋଦୟ ହୋଇଥିବ, ଯାବତ୍ ସୂର୍ଯ୍ୟଚନ୍ଦ୍ର ଶ୍ରୀ ଗୀତଗୋବିନ୍ଦ ମୋ ପାଖରେ ତୁ ଚାଲୁ ରଖିବୁ। ରାତ୍ର ପାହିବା ଉପରେ ବିଶ୍ୱ ଦରବାର ମୋତେ ଅପେକ୍ଷା କଲାଣି, ତୁ ତୋର କର୍ତ୍ତବ୍ୟ କର। ରାଜା ତତ୍କ୍ଷଣାତ୍ ଉଠି ବସିଲେ। ଶୂନ୍ୟ ବ୍ରହ୍ମଶୂନ୍ୟରେ ମିଳେଇଗଲେ ସତ, କିନ୍ତୁ ଛାଡ଼ିଗଲେ ସଦ୍ୟ ଚନ୍ଦନ ତୁଳସୀର ମହକ ଆଉ 12 ହାତ ଲମ୍ବର ଚମ୍ପକ ଗଜରା। ପ୍ରଭୁଙ୍କ ପ୍ରତ୍ୟକ୍ଷ ଅନୁକମ୍ପା ପାଇଁ କଟିଗଲା ରାଜାଙ୍କର ଅଜ୍ଞାନତା। ପ୍ରଭୁଙ୍କ ଦିବ୍ୟ ସନ୍ଦେଶ ପାଇ ଖୋଲିଛି ତାଙ୍କର ଜ୍ଞାନଚକ୍ଷୁ। ବ୍ରହ୍ମ ମୁହୂର୍ତ୍ତରୁ ସେ ଯାଇ ପହଞ୍ଚିଲେ ଶ୍ରୀମନ୍ଦିରରେ। ମୁଦୁଲି ଓ ଅନ୍ୟ ସେବାୟତମାନେ ପହଞ୍ଚି ସାରିଥିଲେ। ରାଜାଙ୍କ ଉପସ୍ଥିତିରେ ମୁଦ ପରୀକ୍ଷା କରି ଫିଟା ହେଲା। ମୁଦୁଲିଙ୍କ ମଣିମା ମଣିମା ଡାକରେ ପ୍ରତିଦିନ ପରି ଆପେ ଆପେ ଖୋଲିଗଲା କଂସାର କବାଟ। ସେବକମାନେ ରଣଭଣ ହୋଇ ଖୋଜି ଚାଲିଥାନ୍ତି ଲୁଗାକୁ। ସତ କଥା କହି ମିଥ୍ୟା ଅପବାଦର ଭାଗୀ ହେବାର ଭାଗ୍ୟରେ ଥିଲା ବୋଲି ଭାବି ଆତଙ୍କିତ ହେଇଯାଉଥିଲେ ସମସ୍ତେ। ସମସ୍ତେ ଏକ ମନରେ କାତରୋକ୍ତି ଜଣାଇ ପ୍ରାଣହୀନ ପରି ଠିଆ ହୋଇ ରହିଲେ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତଃ ମନୁଷ୍ୟ। ତେଣୁ ଏ ମହାନ ରହସ୍ୟକୁ କେଉଁ ସାଧାରଣ ମନୁଷ୍ୟ ବୁଝିପାରିଥାନ୍ତା? କେବଳ ବୁଝୁଥିଲେ ଜଣେ କୃପାମୟଙ୍କ କୃପାରୁ। ସାଷ୍ଟାଙ୍ଗ ପ୍ରଣିପାତ କରି ରାଜା ଜଗନ୍ନାଥଙ୍କ ନିକଟରେ ନିଉଛାଳି ହୋଇ ପଡ଼ି ରହି ପ୍ରାର୍ଥନା କଲେ, ଅପରାଧ ମାର୍ଜନା କର ମୋର, ଶରଣ ଗଲି ଶ୍ରୀପୟରେ, ଛାଡ଼ିଦେଲିଣି ମୁଁ ସକଳ ଭରସା ତୁମ୍ଭରି ପ୍ରତି ଆଶାରେ। ତୁମ୍ଭେ ନ ରଖିଲେ ଭାସି ମୁଁ ଯାଉଛି କି ବୋଲିବେ ଜଗତର ଦୀନବାନ୍ଧବ ହେ। ରାଜାଙ୍କ ନୟନରୁ ପ୍ରେମାକୁଳ ହୋଇ ଝରି ଆସୁଥିଲା ଆନନ୍ଦାଶ୍ରୁ। ଜୟ ଜଗନ୍ନାଥ, ଜୟ ଉତ୍କଳର ମଉଡ଼ମଣି ଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀମନ୍ଦିର। ସତରେ ରସରାସ ରସିକେନ୍ଦ୍ର ମୌଳି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ଏବେ ମଧ୍ୟ ଶ୍ରୀଜୀଉଙ୍କ ସେଜ ପାହାନ୍ତା ପ୍ରହରେ ଅସଜଡ଼ା ହୋଇଯାଏ। ମଲ୍ଲିଫୁଲ ଯାହା ପହୁଡ଼ ବେଳେ ବିଛାଯାଇଥାଏ, ସେ ମଧ୍ୟ ମଉଳି ଯାଇଥାଏ। ବିଭିନ୍ନ ପୁଷ୍ପଗୁଚ୍ଛ, ମାଳା, ଦୟଣା, ତୁଳସୀ, ମରୁଆ ଶ୍ରୀଜଗନ୍ନାଥଙ୍କ ହସ୍ତପଦରେ ଖୋଲା ଭାବରେ ଗଣ୍ଠି ନ ପଡ଼ି ଲାଗି କରାଯାଇଥାଏ, କାରଣ ସେ ହେଲେ ଜୀବନ୍ତ ଦେବତା। ଅଣସର ବେଳେ ତାଙ୍କ ଦାରୁ ଶଗଡ଼ି ତାତି ଉଠେ। ପୁଣି ରଥକୁ ଗଲାବେଳେ 7 କୋଟି ପର୍ବତରୁ ଗରୁ ହୋଇଥିବା ମହାବାହୁ ଭକ୍ତ ବାହୁରେ ବୁହା ହୋଇ ଚାଲିଥାନ୍ତି। ସତରେ ଅତି ବିସ୍ମୟକର ତାଙ୍କର ଏ ଲୀଳା। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ସମାପ୍ତ।